ଆଜକା କୋଶଲି ସ୍ୱାଦରେ ମିର୍ଚା ଆଉ ଲେସୁନ୍ର ଆଚାର ବନା ହେଇଛେ। ପୁରା ସିମ୍ପଲ୍ we ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍କେ ନେଇକରି ଟେଷ୍ଟି ଆଚାରଟା ବନା ହେଇଛେ। ସବକେ ରିନାର ଜୁହାର। ମୁଇଁ ରିନା, ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେଁ। ମୁଇଁ ଇ ଆଚାର ଆଜକା କେନ୍ତା କରି ବନେଇଛେଁ ଯେ ଚାଲୁନ୍ ତାର୍ ରେସିପିଟା ଆମେ ଦେଖିନେମା। ଇ ରେସିପି ଲାଗି ଆମକୁ ଲେସୁନ୍, ମିର୍ଚା ଆଉ ଅଦା ଦରକାର। ମୁଇଁ କୌଣସି ଏଥି ମେଜରମେଣ୍ଟ ଆପଣମାନଙ୍କୁ ନି ବତାବାର୍, ଯେହେତୁ ବହୁତ ଜଣ ଗୁନ୍ଦଲି ଯାଏସନ୍। ଯେତ୍କି ମିର୍ଚା ନେଇଛେଁ ସେତ୍କି ଲେସୁନ୍ ନେଇଛେଁ ଆଉ ଅଦାଟା ଟିକେ କମ୍ ନେଇଛେଁ। ଲେସୁନ୍ ତ ଆଗରୁ ଚୁପା ଛଡ଼େଇ ଦେଇଛେଁ। ତାରପରେ ଇହାଦେ ମୁଇଁ ଏଇଟା ମିର୍ଚାର ଢେଣ୍ଟି ସବୁକେ ଛିଡ଼େଇ ଦଉଛେଁ। ଏନ୍ତା କରି ମିର୍ଚାର ଯେତ୍କି ବି ଢେଣ୍ଟି ଥିବା ସବୁକେ ପହେଲା ସଫା କରିକି ରଖ୍ମା। ଇହାଦେ ମୁଇଁ ମିର୍ଚାକେ ଦେଖୁନ୍ ଛୋଟ ଛୋଟ କରି କାଟିଛେଁ ଆଉ ବଡ଼ ବଡ଼ କରି ରଖ୍ମା ବେଲେ ସମସ୍ତେ ଖାଇ ନାଇଁ ପାରନ୍, ହେଥିର୍ଲାଗି ମୁଇଁ ଛୋଟ ଛୋଟ ପିସ୍ରେ ଏଇଟା ସବୁ ମିର୍ଚାକେ ଏନ୍ତା କରି କାଟି ଦେଇଛେଁ। ଖାଲି ଯଦି ଲମ୍ବା ଦୁଇ ପିସ୍ ରଖ୍ବାର୍ ଲାଗି ଚାହୁଁଛନ୍ ବେଲେ ବି ଏନ୍ତା କରି କାଟି ପାରବେ। ଏଇଟା ତ ସବୁ ମିର୍ଚାକେ କାଟି ଦେଇଛେଁ ମୁଇଁ। ତାର୍ ପରେ ମୁଇଁ ଏଇଟା ଅଦା କାଟିଛେଁ। ଅଦା ମୁଇଁ ଟିକେ କମ୍ ରଖିଛେଁ। ଅଦା ଯଦି ଜହ ପସନ୍ଦ କରସନ୍ ବେଲେ ଏଥିରୁ ଅଧିକା ବି ଟିକେ ନେଇପାରବେ। ଆଉ ଏନ୍ତା କରି ଲମ୍ବା ଲମ୍ବା କରି ଅଦାକେ କାଟିଦେବେ। ଦେଖୁନ୍, ଏତ୍କିରି ପତ୍ର ଏଇଟାକେ ମୁଇଁ କାଟିଛେଁ, ଟିକେ ଛୋଟ ଛୋଟ ପତଲା ପତଲା କାଟବେ। ଏତ୍କି ସବୁ ପ୍ରୋସେସ୍ କରିସାରିଲା ପରେ ଚାଲୁନ୍ ଆମେ ଇହାଦେ ମସଲା ଗୁଟେ ରେଡ଼ି କର୍ମା ଏଥିରେ ଦେବାର୍ ଲାଗି। ପାନମୁହୁରି ଦେମା 1 ଚାମଚ, ସୁର୍ଷୋ ଦେମା ଆମେ 1.5 ଚାମଚ। ପିଲା ସୁର୍ଷୋ ଥିବା ବେଲେ ଏଇ ଜାଗାରେ ପିଲା ସୋରଷୋର ବ୍ୟବହାର ବି କରିପାରବେ। ତାରପରେ ଜିରା ଦେଇଛେ ମୁଇଁ 1 ଚାମଚ, ଧନିଆ ଦେଇଛେ ଅଧା ଚାମଚ। ଏତ୍କି ସବୁ ଦେଇ ସାରିଲା ପରେ ଇହାଦେ ଏଇଟାକେ ଆମେ 50% ତକ୍ ଭାଜିଦେମା। 50% ଭାଜି ହେଇ ସାରିଲା ପରେ ଆମେ ଦେମା ଆଉ ଯେନ୍ଟା ଦେବାର୍ କଥା, ଯେନ୍ଟାକି ଛୋଟ ଛୋଟ ମସଲା, ଆଉ ଯେନ୍ଟାକି ବେଶୀ ତାର୍ ମାନେ ଭାଜି ହେଇଗଲେ ବାସ୍ନାଟା ଗୋଟେ ଭଲ୍ ନି ଲାଗେ। ହେଥିର୍ଲାଗି ମୁଇଁ ଟିକେ ଏଇଟା ଭାଜି ସାରିଲା ପରେ ଇହାଦେ ମୁଇଁ ଏଇଟା ଦେଇଛେଁ ଜୁଆନି, ବେଲେ 1/4 ଚାମଚ ହେବା। ଆଉ ତାର୍ ପରେ ଦେଇଛେଁ ମେଥି, ମେଥି ବି 1/4 ଚାମଚ ଦେଇଛେଁ। ଆଉ କଲା ଜିରାଟା କମ୍ ରଖ୍ମା, ବେଲେ 1/4 ଚାମଚ ଯେତ୍କି ହେବା ତାର୍ ଅଧା ରଖ୍ମା ଆମେ କଲା ଜିରାଟା। ବେଶୀ ଦେଲେ ଆଚାର ଏଇଟା ମାନେ ଭଲ୍ ନି ଲାଗେ। ଆଉ ଗୁଟା ଯଦି ପସନ୍ଦ କରସନ୍ ବେଲେ ବି ଗୁଟା ବି ଏଇଟାକେ ପକେଇ ପାରବେ। ଏସବୁକେ ଆଉ ଟିକେ ଆମେ ସ୍ଲୋ ଫ୍ଲେମ୍ରେ ଭାଜିଦେମା, ଯେତ୍କି ବେଲେ ତକ୍ ଏଥିରୁ ବାସ୍ନା ନି ଆସ୍ବା। ଇହାଦେ ଦେଖୁନ୍, ଏଇଟା ମସଲାଟା ପୁରା ରେଡ଼ି ହେଇଗଲାନ। ଆଉ ମୁଇଁ ପୁରା ସ୍ଲୋ ଫ୍ଲେମ୍ରେ ଏଖା ଭାଜିଥିଲି। ସ୍ଲୋ ଫ୍ଲେମ୍ରେ ଭାଜି ଭାଜିକରି ଏଇଟା ଯେତେବେଲେ ବହୁତ ବଢ଼ିଆ ବାସ୍ନାଟେ ଆସିଲା, ମୁଇଁ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେଇଛେଁ। ଦେଖୁନ୍, ଇହାଦେ ମସଲାଟା ଆମର୍ ରେଡ଼ି ହେଇଗଲାନ। ଏଇଟାକେ ଆମେ ଥଣ୍ଡା ହେବାର୍କେ ଦେମା ଆଉ ତାର୍ ପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭରିଦେମା। ମସଲା ପୁରା ଥଣ୍ଡା ହେଇସାରିଲା, ତାର୍ପରେ ମୁଇଁ ଇହାଦେ ଗ୍ରାଇଣ୍ଡିଙ୍ଗ ଜାର୍ ଗୁଟେ ନେଇଛେଁ ଆଉ ଏଇଟାକେ ଦରଦରା ପିସିଦେମା। ଯଦି ପାରୁଛନ୍ ବେଲେ ଶିଲେ ବାଟବେ ଏଇଟାକେ। ଶିଲେ ବାଟଲେ ନିକେ ବହୁତ ଭଲ୍ ଲାଗ୍ସି ଆଉ ଦରଦରା କରି ବାଟବେ। ଇଟା ଯେହେତୁ ଆମକୁ ନୁନିଆ ଆଚାର ବନାବାର ଅଛି ବେଲେ ଟିକେ ଦରଦରା ରଖିଥିବେ ବେଲେ ସୁନ୍ଦର ବି ଦିଶସି ଆଉ ଟେଷ୍ଟ ବି ଲାଗ୍ସି। ଦେଖୁନ୍, ଇଟାକେ ମୁଇଁ ଏତ୍କିରି ବତ୍ରେ ଏଇଟା ପିସି ଦେଇଛେଁ। ତାର୍ପରେ ଆମେ ଗୋଟେ ଜାଗାଟେ ନେମା ଯେନ୍ଥିକି ପାଏନ୍ର ଅଂଶ ବିଲକୁଲ ନି ଥିବା। ଇ ଆଚାର ପ୍ରୋସେସ୍ କଲା ବେଳକେ ସବୁବେଲେ ପାଏନ୍ ବିଲକୁଲର ବ୍ୟବହାର ବି ନି କରବେ କି ସବୁବେଲେ ଶୁଖା ଶୁଖା ଥିବା ଯେନ୍ଟା ବି ଆମେ ବ୍ୟବହାର କରୁଛୁଁ। ପହେଲା ଏଥିରେ ମୁଇଁ ଇଟା ଲେସୁନ୍ ଦେଇଦେଲି ଆଉ ତାର୍ପରେ କଞ୍ଚା ମିର୍ଚା ଆଉ ଅଦାଟା ଦେଇ ଦେଇଛେଁ। ଇ କଞ୍ଚା ମିର୍ଚା, ଅଦା, ଲେସୁନ୍ ସବୁ କୌଣସିଥିରେ ପାଏନ୍ ନେନ। ପହେଲା ଶୁଖା ଆମର ଯେନ୍ କଞ୍ଚା ମିର୍ଚା ଅଛି, ସେଟାକେ ମୁଇଁ ପାଏନ୍ଥି ଧୁଇକରି କପଡ଼ା ଗୁଟେରେ ବହୁତ ଭଲ୍ ହିସାବେ ପୁଛି ଦେଇଥିଲି। ଅଦାକେ ବି ପୁରା ଧୁଇକରି ଭଲ୍ କରି ପୁଛି ଦେଇକରି ତାପରେ ଏଇଟା କରିଥିଲି। ତାରପରେ ଇହାଦେ ମୁଇଁ ଏଥିରେ ନୁନ୍ ପୁରା 1 ଚାମଚ ଦେଇଛେଁ। ଯେହେତୁ ନୁନିଆ ଆଚାର ଆମକୁ ବନାବାର ଅଛି, ନୁନିଆ ଆଚାରରେ ଟିକେ ନୁନ୍ ନି ଲାଗଲେ ଭଲ୍ ନି ଲାଗେ, ହେଥିଲାଗି ପୁରା ଫୁଲ୍ 1 ଚାମଚ ଦେଇଛେଁ। ଆଉ ତାରପରେ ମୁଇଁ ଏନେ ହଲ୍ଦି ଦେଇଛେଁ ଏଇଟା 1 ଚାମଚ। ହଲ୍ଦି ଆଉ ନୁନ୍ଟା ଠିକ୍ ହିସାବେ ଦେବେ। ନୁନ୍ ଯଦି ଲାଗିଥିବା ବେଲେ ଫେର୍ ପଛେ ଚାଖିକରି ବି ଦେଇପାରବେ। ତାରପରେ ଇହାଦେ ମୁଇଁ ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ବାଗି ଦେଇଛେଁ। ଏଇଟା ବିଲକୁଲ ଅପସନାଲ୍ ହେ, ଯେହେତୁ ଆମେ ଏଇଟା ମିର୍ଚା ଆଚାର ବନଉଛୁଁ, ମିର୍ଚା ଲେସୁନ୍ର ଆଚାର ବେଲେ ମିର୍ଚା ପାଉଡ଼ର ଦେବାର୍ ଲାଗି ନି ପଡ଼େ, ଖାଲି ମୁଇଁ ହେଟା ରଙ୍ଗ ଲାଗି ବୋଲି ଦେଲି। ଆଉ ଯେନ୍ ପିସେଇକରି ରଖିଥିଲା ମସଲା ସବୁକେ ଦେଇଦେଲି ଆଉ ଏଇଟାକେ ଭଲ୍ କରି ମିଶେଇ ଦେଇଛେଁ। ଇ ଜାଗାରେ ନିକେ ଚାହୁଁଛନ୍ ବେଲେ ଲେମ୍ବୁ ଗୋଟେ କି ଦୁଇଟାର ରସ୍ ଚିପି ପାରବେ। ମୁଇଁ ବାକି ପଛେ ଦେଇଛେଁ, ମୁଇଁ ଟିକେ ପାସରି ଦେଇଥିଲି, ହେଥିର୍ଲାଗି ନି ଦେଇନ। ଇ ମିଶାଲା ବେଲକେ ଏଖା ଲେମ୍ବୁର ରସ୍ ଇନେ ଦେଇଦେବେ ବେଲେ ବହୁତ ଭଲ୍ ଲାଗ୍ବା। ଟିକେ ତାର୍ ମାନେ ଖଟା ଖଟା ଅଂଶ ଆସ୍ବା ବେଲେ ଆଚାରଟା ଟେଷ୍ଟ ଲାଗ୍ବା। ଇହାଦେ ମୁଇଁ ଇଟା ସୁର୍ଷୋ ତେଲ୍ ଗରମ କରିଛେଁ। ସୁର୍ଷୋ ତେଲ୍କେ ପୁରା ଧୂଆଁ ଉଠବାର୍ ତକ୍ ଗରମ କରିଦେବେ ଆଉ ତାର୍ପରେ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେବେ। ସୁର୍ଷୋ ତେଲ୍ ଟିକେ ଅଧିକା ଗରମ କରିଥିବେ, ଯେହେତୁ ସୁର୍ଷୋ ତେଲ୍ରେ ଏଖା ଆମକୁ ଇଟା ବନାବାର୍ ଅଛି, ଖରାଥି ରଖବାର୍ ନାଇଁନ।
ସୋରିଷ ତେଲକେ ମୁଇଁ ଅଧା ଏଇଟା ଗୋଟେ ଜାଗାରେ କାଢ଼ି ଦଉଛେଁ। ଅଧା ଏଇଟା ଆମକୁ ପଛେ ଦେବାର ଅଛେ ଆଉ ଅଧା ଯେନ୍ଟା ଆଘ ଦେବାର ଅଛେ, ହେଥିଲାଗି ମୁଇଁ ଏତ୍କି ଇଟା କାଢ଼ିଦେଲି। ଆଉ ଏଥିରେ ମୁସିଙ୍ଗା ପତର୍ ଗୁଡ଼ା ତ ମୁଇଁ ପରଜିଛେଁ। ମୁସିଙ୍ଗା ପତର୍ ଯଦି ପସନ୍ଦ ନି ଲାଗେ ବେଲେ ଏଇଟାକେ ସ୍କିପ୍ କରିବେ, ବାକି ବହୁତ ବଢ଼ିଆ ବାସ୍ନା ଆଏସି ଇଟା ଦେମା ବେଲେ। ଗରମ ଥିଲା ବେଲେ ଆରାମସେ ଏଇଟା ଶୁଖିଯିବା। ଏନ୍ତା କରି ଚାମଚରେ ଥରେ ଦୁଇଥର ଲେହେଟେଇ ଦେବେ। ଦେଖୁନ୍, ପୁରା ପତରଟା ତାର୍ମାନେ ଏଥିରେ ଭଲ୍ ହେଇକିରି ଶୁଖିଗଲାନ। ଇହାଦେ ଆମେ ଏଇଟାକେ ଟିକେ ଥଣ୍ଡା ହେବାର୍କେ ଦେମା। ଯେହେତୁ ପ୍ଲେଟ୍ଟା ମୋର ଫାଇବର୍ର ଅଛେ, ହେଥିଲାଗି ମୁଇଁ ଟିକେ ଥଣ୍ଡା ହେବାର୍କେ ଦେଲି ଆଉ ଏଥିରେ ଏଇଟା ରୁକି ଦେଇଛେଁ। ଆଉ ଯଦି ଷ୍ଟିଲ୍ରଟା ଥି କରୁଛନ୍ ବେଲେ ତ ଗରମଟା ଦେଲେ ବି ଚଲ୍ବା, କି ଅଲଗା ସିଲଭରର କରୁଛନ୍ ବେଲେ ବି ଚଲ୍ବା। ବାକି ଏନ୍ତା ପ୍ଲାଷ୍ଟିକ୍ କି କାଁଚ ଥି ବନଉଛନ୍ ବେଲେ ନିକେ ଟିକେ ଥଣ୍ଡା ହେବାର୍କେ ଦେବେ ତେଲ୍ ଆଉ ତାର୍ପରେ ଯାଇ ଏଥିରେ ରୁକବେ, ନିହେଲେ ଖରାପ ହେଇଯିବାର ଚାନ୍ସ ଥିସି ଯେନ୍ଥିରେ ବି ଆମେ ବନଉଛୁଁ। ମୁଇଁ ଟିକେ ଥଣ୍ଡା ହେବାର୍କେ ଦେଲି ଆଉ ଏଥିରେ ଏଇଟା ରୁକିଦେଲି। ଆଉ ଇହାଦେ ଏଇଟା ପୁରା ଭଲ୍ କରି ମିଶେଇ ଦଉଛେଁ। ପୁରା ଭଲ୍ କରି ମିଶେଇ ସାରିଲା ପରେ ଏଥିରେ ଏଇଟାକେ ମୁଇଁ ଗୋଟେ ଜାର୍ରେ ଭରିଦେମି। ଭଲ୍ କରି ମିଶେଇ ସାରିଲା ପରେ ଇହାଦେ ମୁଇଁ ଶୁଖା ଜାର୍ଟେ ନେଇଛେଁ ଆଉ ଜାର୍କେ ନିକେ ଭଲ୍ କରି ଦୁହିବେ ଆଉ ଖରାରେ ଶୁଖାବେ। ଖରାରେ ଶୁଖେଇକରି ଆଚାରଟା ଭରବେ। ଟିକେ ବି ପାଏନ୍ ଅଂଶ ଥିବା ବେଲେ ନିକେ ଆଚାରଟା ଖରାପ ହେଇଯାଏସି। ହେଥିର୍ଲାଗି ମୁଇଁ ଏଇଟା ଭଲ୍ ଜାର୍ ଗୁଟେ ନେଇଛେଁ ଆଉ ସେଥିରେ ଇହାଦେ ଆଚାରଟା ଭରି ଦଉଛେଁ। ଯଦି କାଚର ଜାର୍ ଥିବା ବେଲେ ବି କାଚର ଜାର୍ରେ ଭରି ପାରବେ, ବାକି ମୁଇଁ ଏଇଟା ପ୍ଲାଷ୍ଟିକ୍ ଜାର୍ ମୋର୍ ପାଖେ ଥିଲା, ସେଟା ଏଇଟା ମୁଇଁ ନେଇଛେଁ ଆଉ ଏଥିରେ ଭରି ଦଉଛେଁ। ସବୁ ଭରି ସାରିଲା ପରେ ଶୁଖା ଚାମଚରେ ଏଇଟାକେ ଟିକେ ଏନ୍ତା କରି ଦବେଇ ଦେବେ। ଏଇଟା ଆରାମସେ ଦବିଯିବା। ଆଉ ଯେହେତୁ ହେନ୍ତା କରି ସାଧା ସାଧା ଭରି ଦେଇଛୁଁ ବେଲେ ଆଉ ଟିକେ ଜାଙ୍କିକି ରଖ୍ମା ତେଲ୍ ଦେବାର୍ ଲାଗି। ସୋରିଷ ତେଲ୍କେ ପୁରା ଥଣ୍ଡା ହେବାର୍କେ ଦେଲି ଆଉ ଇହାଦେ ମୁଇଁ ଏଥିରେ ଏଇଟା ରୁକି ଦେଇଛେଁ। ଯେହେତୁ ଆମର୍ ପ୍ଲାଷ୍ଟିକ୍ର ଜାର୍ ଏ ବେଲେ ହେଥିର୍ଲାଗି ପୁରା ତେଲ୍କେ ପୁରା ଥଣ୍ଡା ହେବାର୍କେ ଦେବେ ଆଉ ତାର୍ ପରେ ଯାଇ ଏଥିରେ ରୁକବେ। ଆଉ ତାର୍ ପରେ ଫେର୍ ଭଲ୍ କରି ଏଟାକେ ମିଶେଇ ଦେବେ, ତଲୁ ଉପର କରିଦେବେ ଭଲ୍ ଚାମଚରେ। ଏତ୍କି ସବୁ କରିସାରିଲା ପରେ ଇହାଦେ ମୁଇଁ ଏଇଟା ଲେମ୍ବୁର ରସ୍ ଦେଇଛେଁ। ଆଉ ଏଇଟା ବିଲକୁଲ ଅପସନାଲ୍, ପସନ୍ଦ ବେଲେ ଦେବେ। ଟିକେ ଖଟା ଖଟା ଲାଗ୍ବା ବୋଲିକରି ମୁଇଁ ଇନେ ଗୋଟେ ଲେମ୍ବୁର ରସ୍ ଇଟା ମୁଇଁ ଚିପିଛେଁ। ଟିକେ ଅଧିକା ରସ୍ ଅଛେ ବୋଲିକି ହେଥିର୍ଲାଗି ମୁଇଁ ଗୋଟେ ଲେମ୍ବୁର ରସ୍ ଚିପିଲି। ନିହେଲେ ଯଦି କମ୍ କମ୍ ରସ୍ ବାହାରୁଥିବା ବେଲେ ନିକେ ଦୁଇଟା ଲେମ୍ବୁର ରସ୍ ଏଥିରେ ଚିପି ଦେବେ। ବହୁତ ଭଲ୍ ଲାଗ୍ବା, ଟିକେ ଖଟା ଖଟା ଲାଗ୍ବା ଆଉ ଲେମ୍ବୁର ଟେଷ୍ଟ ବି ମିର୍ଚା ଆଉ ଲେସୁନ୍ରେ ବହୁତ ଭଲ୍ ଲାଗ୍ସି। ଏତ୍କି ସବୁ ଦେଇ ସାରିଲା ପରେ ଇହାଦେ ଆର୍ଘା ଏଇଟାକେ ଭଲ୍ କରି ମିଶେଇ ଦେବେ ଆଉ ଏନ୍ତା କରି ଏଖା ଢାପିକରି ରଖିଦେବେ। ଆର ଦିନ ଦେଖିବେ ଏଇଟା ପୁରା ଟିକେ କମି ଯାଇଥିବା ଆଉ ତେଲଟା ଉପରକେ ଉଠି ଯାଇଥିବାନୁ। ମଝିରେ ଘାଏ ଘାଏ ଏନ୍ତା କରି ଏଟାକେ ହଲେଇ ବି ଦଉଥିବେ ଆଉ ଚାମଚ ସାହାଯ୍ୟରେ ବି ଏଟାକେ ଉପର ତଲ କରବେ। ଆର ଦିନ ଏଇଟା ମୁଇଁ ଅଢ଼େଇ ଦେଖିଛେଁ, ଦେଖୁନ୍, ତେଲଟା ପୁରା ଉପରକେ ଉଠି ଆସିଲାନ। ଆଉ ଦିନେ ଗଲେ ଆଉ ଟିକେ ଉପରକେ ଉଠିଯିବା। ଯେତ୍କି ଉପରକେ ଉଠିକରି ତେଲଟା ରହେବା, ସେତ୍କି ଆମର୍ ଆଚାରଟା ପୁରା ତାଜା ହେଇକିରି ରହେବା। ଇହାଦେ ଇଟା ଖାଇବାର୍ ବତ୍ରିଆ ନି ହେବାର୍ ତେଲ୍ 3-4 ଦିନ ଗଲେ ଯାଇକି ଇଟାକେ ଆରାମସେ ଆମେ ଖାଇପାର୍ମା। ଯଦି କମ୍ ତେଲ୍ ଲାଗୁଥିବା ବେଲେ ଆଉ ଟିକେ ସୋରିଷ ତେଲ୍ ଇତାର ଉପରେ ଦେଇକରି ଷ୍ଟୋର୍ କରିକି ରଖିପାରବେ। ଆଜିର ରେସିପି କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜନାବେ। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବେ ଆଉ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍କେ ସିଲେକ୍ଟ କରବେ ବେଲେ ଆଗ୍କେ ଯେନ୍ ମୁଇଁ ରେସିପି ମାନେ ଦେମି, ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗ ପାଇପାରବେ। ହଉ, ରହିଲି, ଜୁହାର। ଫେର୍ ଭେଟମା ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ରେସିପିରେ।